ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା +3 first semester EVS ACC 1 ପେପରର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ, ଯାହାକି ଆପଣମାନେ ଦେଖିପାରୁଥିବେ। ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ବାୟୁ ଆଇନ 1981 ବା 1981, ଏୟାର ଆକ୍ଟ 1981। ଓକେ, ତ ବାୟୁ ଆଇନ 1981ର ମୁଖ୍ୟ ବୈଶିଷ୍ଟ୍ୟ ଓ ଗୁରୁତ୍ୱ ସମ୍ପର୍କରେ ଆଲୋଚନା କର। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏୟାର ଆକ୍ଟ କିମ୍ବା ଆପଣମାନେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ଏଥିମଧ୍ୟରୁ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ। ତ ଆନ୍ସର୍ କ'ଣ ରହିଛି ଦେଖନ୍ତୁ। 1981 ମସିହାର ବାୟୁ ଆଇନ ମାର୍ଚ୍ଚ 29 ତାରିଖ ଦିନ ସଂସଦ ଦ୍ୱାରା ପ୍ରଣୀତ ହୋଇଥିଲା। ଏହି ଆଇନରେ ବାୟୁ ପ୍ରଦୂଷଣର ସଂଜ୍ଞା ନିରୂପଣ କରାଯାଇ କୁହାଯାଇଛି ଯେ ବାୟୁମଣ୍ଡଳରେ ଯେକୌଣସି ପ୍ରକାରର ବାୟୁ ପ୍ରଦୂଷକ ରହିଲେ ମଣିଷ ଅନ୍ୟାନ୍ୟ ଜୀବସତ୍ତାର ସ୍ଥିତି ପ୍ରତି ବିପଦ ସୃଷ୍ଟି ହେବା ପ୍ରକ୍ରିୟାକୁ ବାୟୁ ପ୍ରଦୂଷଣ କୁହାଯାଏ। ତ 1981 ମସିହାର ବାୟୁ ଆଇନ ମାର୍ଚ୍ଚ 29 ତାରିଖ ଦିନ ସଂସଦ ଦ୍ୱାରା ପ୍ରଣୀତ ହୋଇଥିଲା। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଡେସ୍ ମସିହାରେ ବାୟୁ ଆଇନ ମାର୍ଚ୍ଚ 29 ତାରିଖ ଦିନ ସଂସଦ ଦ୍ୱାରା ପ୍ରଣୀତ ହୋଇଥିଲା ନା ଆପଣଙ୍କର 1981 ମସିହାରେ। ଓକେ, ଏହି ଆଇନରେ ବାୟୁ ପ୍ରଦୂଷଣର ସଂଜ୍ଞା ନିରୂପଣ କରାଯାଇ କୁହାଯାଇଛି ଯେ ବାୟୁମଣ୍ଡଳରେ ଯେକୌଣସି ପ୍ରକାରର ବାୟୁ ପ୍ରଦୂଷକ ରହିଲେ ମଣିଷ ଓ ଅନନ୍ୟ ଜୀବସତ୍ତା ସ୍ଥିତି ପ୍ରତି ବିପଦ ସୃଷ୍ଟି ହେବା ପ୍ରକ୍ରିୟାକୁ ବାୟୁ ପ୍ରଦୂଷଣ ବୋଲି କୁହାଯାଏ। ବୁଝିଗଲା? ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ବି ଆପଣମାନେ ଲେଖିପାରିବେ। ଦେନ୍ ବାୟୁ ଆଇନ 1981ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ାକ କ'ଣ ଥିଲା? ତ 1 ନମ୍ବର ପଏଣ୍ଟରେ ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାୟୁ ପ୍ରଦୂଷକକୁ ବା ବାୟୁ ପ୍ରଦୂଷଣକୁ ପ୍ରତିରୋଧ, ନିୟନ୍ତ୍ରଣ ଓ ହ୍ରାସ କରିବା। ନମ୍ବର 2, ଏହି ଆଇନର ସଫଳ କାର୍ଯ୍ୟକାରିତା ପାଇଁ କେନ୍ଦ୍ର ଓ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପ୍ରତିଷ୍ଠା କରାଯିବା। ନମ୍ବର 3, ଏହି ଆଇନରେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ବ୍ୟବସ୍ଥା ରହିଛି। ଆଣ୍ଡ ନମ୍ବର 4, ଧାରା 19 ଅନୁଯାୟୀ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଅଞ୍ଚଳ ଘୋଷଣା କରାଯିବ। ବୁଝିଗଲା? ଆଣ୍ଡ ନମ୍ବର 5, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ସମୟରେ ବାୟୁ ପ୍ରଦୂଷଣ ନିରୋଧକ ବ୍ୟବସ୍ଥା ସମ୍ପର୍କରେ ପୂର୍ଣ୍ଣ ବିବରଣୀ ବିଚାରକୁ ନିଆଯାଇ ଅନୁମତି ପ୍ରଦାନ କରାଯିବ। ନମ୍ବର 6, ଧାରା 20 ଯାନବାହନର ନିର୍ଗତ ଧୂଆଁର ମାନ ନିୟନ୍ତ୍ରଣ କରିଥାଏ। ଏହା 1988 ମସିହାର ସଂଶୋଧିତ ମୋଟରଯାନ ଆଇନରେ ସୂଚିତ ହୋଇଛି। 7 ନମ୍ବର, 38 ଓ 39 ଧାରାରେ ଏହି ଆଇନର ବ୍ୟବସ୍ଥାକୁ ଅବମାନନା ପ୍ରଦର୍ଶନ କରୁଥିବା ବ୍ୟକ୍ତି ବା ଅନୁଷ୍ଠାନ ପ୍ରତି ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଦେନ୍ ନମ୍ବର 8, ଧାରା 40 ଓ 41ରେ ବ୍ୟବସାୟ ପ୍ରତିଷ୍ଠାନ ଓ ସରକାରୀ ବିଭାଗ ଏହି ଆଇନର ବିରୁଦ୍ଧାଚରଣ କଲେ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। 9 ନମ୍ବର ପଏଣ୍ଟ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ସଂକ୍ରାନ୍ତରେ ସରକାରଙ୍କୁ ଆବଶ୍ୟକ ପରାମର୍ଶ ପ୍ରଦାନ କରିବ। ଦେନ୍ ଆସୁଛି ଆପଣଙ୍କର 10 ନମ୍ବର ପଏଣ୍ଟ, ଶିଳ୍ପାନୁଷ୍ଠାନର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥାକୁ ପର୍ଯ୍ୟାୟକ୍ରମିକ ଭାବେ ଯାଞ୍ଚ କରିବା ଓ ନିୟମ ବହିର୍ଭୂତ କାର୍ଯ୍ୟ କଲେ ଲାଇସେନ୍ସ ରଦ୍ଦ କରିବା ବ୍ୟବସ୍ଥା ରହିଛି। ଓକେ, ତ ଏଗୁଡ଼ା କ'ଣ ନା ଏଗୁଡ଼ା ଆପଣଙ୍କର ଆଇନ ସବୁ। ଓକେ, ବାୟୁ ଆଇନ 1981ର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏଗୁଡ଼ା। ଆପଣଙ୍କର ଯେଉଁ 10ଟା ପଏଣ୍ଟ କହିଲି, ଏଗୁଡ଼ା ଆପଣଙ୍କର ମୁଖ୍ୟ ବୈଶିଷ୍ଟ୍ୟ। ଓକେ, ଦେନ୍ ତାପରେ ଆସିଲେ କ'ଣ ନା ସଂଶୋଧିତ ବାୟୁ ଆଇନ 1987। ତ ସଂଶୋଧିତ ବାୟୁ ଆଇନ 1987 କ'ଣ ନା ଅଧିକ କ୍ଷମତା ପ୍ରଦାନ ଓ କାର୍ଯ୍ୟ ପରିସର ବୃଦ୍ଧି କରିବା, ଆଇନର କାର୍ଯ୍ୟକାରିତା କ୍ଷେତ୍ରରେ ଦେଖାଯାଉଥିବା ପ୍ରତିବନ୍ଧକର ଦୂରୀକରଣ କରିବା। ନମ୍ବର 3, ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ଦଣ୍ଡବିଧାନ ହେବା। ନମ୍ବର 4, ଶବ୍ଦକୁ ବାୟୁ ପ୍ରଦୂଷଣର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରୂପେ ଗ୍ରହଣ କରାଯିବ। ଓକେ, ଦେନ୍ ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ବାୟୁ ପ୍ରଦୂଷଣ ଜନିତ ସମସ୍ୟା ଉପଲବ୍ଧି କରାଯାଇ ସର୍ବପ୍ରଥମେ 1905 ମସିହାରେ ବେଙ୍ଗଲ ସ୍ମୋକ୍ ନୁଇସେନ୍ସ ଆକ୍ଟ ପ୍ରଣୟନ କରାଯାଇଥିଲା। କଳକାରଖାନାରୁ ଚିମିନି ଦ୍ୱାରା ନିର୍ଗତ ଗ୍ୟାସ୍ ଦ୍ୱାରା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ନିମନ୍ତେ 1948 ମସିହାରେ କଳକାରଖାନା ଆଇନ ପ୍ରଣୀତ ହୋଇଥିଲା। 1987ରେ ସଂଶୋଧିତ କାରଖାନା ଆଇନରେ କାରଖାନା ସ୍ଥାପନ ସମୟରେ ପ୍ରଦୂଷଣ ଯେପରି ନ ହୁଏ ସେଥିପ୍ରତି ଉଚିତ ପଦକ୍ଷେପ ନିଆଯିବା ପାଇଁ ବ୍ୟବସ୍ଥା ରହିଛି। ଏଣୁ ଏହି ପୃଷ୍ଠଭୂମିକୁ ପ୍ରଣୀତ ବାୟୁ ଆଇନ ବାୟୁ ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ କରୁଛି। ତ ଏଗୁଡ଼ା ହେଲା ଆପଣଙ୍କର କ'ଣ ନା ଆପଣଙ୍କର ବାୟୁ ଆଇନ 1981 ଅନ୍ତର୍ଗତ ଏସବୁ ଯାଉଛି। ଓକେ, ତ ଯାହା ଯାହା କହିଲେ ଆପଣଙ୍କ 10ଟା ପଏଣ୍ଟ, ତ ସେଇ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ବାୟୁ ଆଇନ 1981ର ମୁଖ୍ୟ ବୈଶିଷ୍ଟ୍ୟ, ସେଇ ପଏଣ୍ଟ ଗୁଡ଼ା ଆପଣମାନେ ଲେଖିବେ, ଆପଣଙ୍କୁ 7 ମାର୍କ ଡେଫିନେଟଲି ମିଳିଯିବ। ବୁଝିଗଲା?
ଦେନ୍ ଯିବା ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଆଜିକର, ଯାହାକି ରହିଛି 15 ନମ୍ବର, ଆପଣମାନେ ଦେଖିପାରୁଥିବେ, 1972 ମସିହାର ବନ୍ୟଜନ୍ତୁ ସଂରକ୍ଷଣ ଆଇନ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ବୈଶିଷ୍ଟ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଓକେ, ତ ଆପଣଙ୍କର କ'ଣ ରହିଛି ଦେଖନ୍ତୁ ଆନ୍ସରରେ, ବନ୍ୟପ୍ରାଣୀ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ 1972 ମସିହା ସେପ୍ଟେମ୍ବର 9 ତାରିଖ ଦିନ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ ଆପଣମାନଙ୍କର, ବନ୍ୟ ପ୍ରାଣୀ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଡ୍ୟାସ୍ ମସିହାରେ ସେପ୍ଟେମ୍ବର 9 ତାରିଖ ଦିନ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା ଆପଣଙ୍କର 1972 ମସିହାରେ। ଓକେ, ତ ଏଇଟା ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିପାରେ। ଦେନ୍ ଆସିଲା ଆପଣଙ୍କର ଜଙ୍ଗଲ ବନ୍ୟଜୀବର ନିବାସସ୍ଥଳୀ, କୃଷି, ଶିଳ୍ପ, ସହରୀକରଣ ଆଦି କାରଣରୁ ଜଙ୍ଗଲ ଓ ବନ୍ୟ ଜୀବଜନ୍ତୁ ବା ବନ୍ୟଜୀବନ କ୍ଷତିଗ୍ରସ୍ତ ହେଉଛି। ଏହି ଅବସ୍ଥାକୁ ଦୃଷ୍ଟିରେ ରଖି 1972 ମସିହାରେ ଏହି ଆଇନ ପ୍ରଣୟନ କରାଯାଇଛି, ଯାହାକି ହେଉଛି ଆପଣଙ୍କର ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ର ବୈଶିଷ୍ଟ୍ୟ। ତ କ'ଣ କ'ଣ ଅଛି ଦେଖନ୍ତୁ। ତ 1 ନମ୍ବର ପଏଣ୍ଟ ରହିଛି, ଏହି ଆଇନ ଅନୁଯାୟୀ ଭାରତର ପ୍ରତ୍ୟେକ ପ୍ରଦେଶ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ବନ୍ୟଜନ୍ତୁ ଉପଦେଷ୍ଟି ମଣ୍ଡଳୀ, ୱାଇଲ୍ଡ ଲାଇଫ୍ ଆଡ଼ଭାଇଜରୀ ବୋର୍ଡ଼ ଗଠିତ ହେବ। ଏହା ରାଜ୍ୟ ସରକାରଙ୍କୁ ନିମ୍ନ ବିଷୟରେ ପରାମର୍ଶ ଦେବ। କ ନମ୍ବର, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଇତ୍ୟାଦି ନିମନ୍ତେ ସ୍ଥାନ ନିରୂପଣ ଓ ସେସବୁର ପରିଚାଳନା କରାଯିବ। ନମ୍ବର ଖ, ବନ୍ୟଜନ୍ତୁ ସଂରକ୍ଷଣ ଓ ଲୁପ୍ତପ୍ରାୟ ବୃକ୍ଷ ଇତ୍ୟାଦିର ସଂରକ୍ଷଣ ପାଇଁ ଆଇନ ପ୍ରଣୟନ କରାଯିବ। ବୁଝିଗଲା? ଦେନ୍ ତାପରେ ଆସୁଛି ଆପଣଙ୍କର ଗ ନମ୍ବର ପଏଣ୍ଟ, ଏହି ନିୟମ ଅନୁଯାୟୀ ବୃକ୍ଷଲତା, ପ୍ରାଣୀ ଓ ପକ୍ଷୀମାନଙ୍କର ସୁରକ୍ଷା ନିମନ୍ତେ ଯେକୌଣସି ପଦକ୍ଷେପ ଗ୍ରହଣ କରାଯିବ। ଏନ୍ ଘ, ରାଜ୍ୟ ସରକାର ଏହି ଉପଦେଷ୍ଟା ମଣ୍ଡଳୀର ପରାମର୍ଶ ନିମନ୍ତେ ପଠାଇଥିବା ବିଷୟ କ'ଣ ରହିଛି 2 ନମ୍ବର ପଏଣ୍ଟ ଦେଖନ୍ତୁ, ବନ୍ୟଜନ୍ତୁ ଶିକାର ନିଷେଧ କରାଯାଇଛି। ନମ୍ବର 3, ନିର୍ଦ୍ଦିଷ୍ଟ ପ୍ରାଣୀଙ୍କର ପ୍ରାକୃତିକ ପରିବେଶ ମଧ୍ୟରେ ବଂଶବୃଦ୍ଧି କରିବାର ବ୍ୟବସ୍ଥା କରାଯାଇଛି। ନମ୍ବର 4, ବିଲୁପ୍ତ ପ୍ରାୟ ପ୍ରାଣୀଙ୍କର ବ୍ୟବସାୟ ଉପରେ ନିଷେଧାଜ୍ଞା ରହିଛି। ନମ୍ବର 5, କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଗଠନ କରାଯିବ। 1972 ମସିହାରେ ବା ମସିହାର ସିଂହ ସଂରକ୍ଷଣ ଯୋଜନା, 1973 ମସିହାର ବ୍ୟାଘ୍ର ସୁରକ୍ଷା ଯୋଜନା, 1974 ମସିହାର କୁମ୍ଭୀର ସୁରକ୍ଷା ଯୋଜନା, 1981 ମସିହାର ଚିତ୍ରା ହରିଣ ସୁରକ୍ଷା ଯୋଜନା, ହସ୍ତି ପ୍ରକଳ୍ପ ଇତ୍ୟାଦି ଏହି ଆଇନର ପ୍ରଭାବରୁ ତିଆରି କରାଯାଇ ସଂରକ୍ଷଣ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଏହି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଗଠନ କରାଯାଇ ଚିଡ଼ିଆଖାନାର ପରିଚାଳନା ଉପରେ ନିୟନ୍ତ୍ରଣ ଜାରି ରଖାଯାଇଛି ବା ଜାରି କରାଯାଇଛି। ଭାରତରେ ପ୍ରାୟ 200ଟି ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଗଠିତ ହୋଇଛି। ଏହି ଆଇନ ଅନୁସାରେ ବନ୍ୟଜନ୍ତୁଙ୍କୁ କେହି ଗୃହପାଳିତ କରି ରଖିପାରିବେ ନାହିଁ ବୋଲି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ସେହିପରି ହୋଟେଲରେ ବନ୍ୟଜନ୍ତୁଙ୍କ ମାଂସ ଖାଦ୍ୟ ଭାବେ ପରିବେଶ ବା ପରିବେଷଣ କରାନଯିବାର ଆଇନ ପ୍ରଣୀତ ହୋଇଛି। ବୁଝିହେଲା? ତ ଏଇଟା ହେଉଛି ଆପଣମାନଙ୍କର କ'ଣ? ଏଇଟା ହେଉଛି ଆପଣମାନଙ୍କର wild life protection act. Okay, ତ ଦୁଇଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତ ଆଉ ଗୋଟେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 16 ନମ୍ବର ପଏଣ୍ଟରେ 1980 ମସିହାର ଜଙ୍ଗଲ ସଂରକ୍ଷଣ ଆଇନ, ଫରେଷ୍ଟ କନଜରଭେସନ୍ ଆକ୍ଟର ମୁଖ୍ୟ ବୈଶିଷ୍ଟ୍ୟ, ଉଦ୍ଦେଶ୍ୟ ଆଲୋଚନା କର। ଓକେ, ତ ମନୁଷ୍ୟର ଆଦ୍ୟ ଜୀବନୀ ଜଙ୍ଗଲରୁ ଆରମ୍ଭ ହୋଇଥିଲା। ପରିବେଶରେ ସନ୍ତୁଳନ ରକ୍ଷା ପାଇଁ ଜଙ୍ଗଲର ଆବଶ୍ୟକତା ରହିଛି। ଏଥିପାଇଁ ଜଙ୍ଗଲ ସଂରକ୍ଷଣ ନିମନ୍ତେ ଭାରତୀୟ ଜଙ୍ଗଲ ଆଇନ 1901, 1927 ଆଦି ପ୍ରଣୟନ କରାଯାଇଥିଲା। କିନ୍ତୁ ଏହି ସମସ୍ତ ଆଇନ ମଧ୍ୟରେ 1980 ମସିହାର ଜଙ୍ଗଲ ସଂରକ୍ଷଣ ଆଇନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଆଇନ ବଳରେ ଅନେକ ଜଙ୍ଗଲର ସଂରକ୍ଷଣ ଓ ସୁରକ୍ଷା ସମ୍ଭବ ହୋଇପାରିଛି। ଏହା ଏକ କେନ୍ଦ୍ରୀୟ ଆଇନ ଅଟେ। ଏହି ଆଇନ ସଂସଦ ଦ୍ୱାରା 1980 ମସିହା ଅକ୍ଟୋବର 25 ତାରିଖ ଦିନ ପ୍ରଣୀତ ହୋଇଥିଲା। ଏହା ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରିଛି। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଯେ ଜଙ୍ଗଲ ସଂରକ୍ଷଣ ଆଇନ 1980ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ା କ'ଣ? ତ ନମ୍ବର 1 ପଏଣ୍ଟ, ଏହି ଆଇନ ବଳରେ ଜଙ୍ଗଲ ଜମି ଏବଂ ସଂରକ୍ଷିତ ଜଙ୍ଗଲ ଅଞ୍ଚଳ କୌଣସି ସରକାରୀ ବା ଅନ୍ୟ ସଂସ୍ଥା ଜଙ୍ଗଲର ଅଭିବୃଦ୍ଧି ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ ନାହିଁ। ଏହି ଆଇନ ସଂରକ୍ଷିତ ଜଙ୍ଗଲ ଓ ଜଙ୍ଗଲ ଅଞ୍ଚଳର ସୀମା ନିର୍ଦ୍ଧାରଣ କରିଛି। ନମ୍ବର 2, କୌଣସି ଯୋଜନା ଓ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସମୟରେ ପରିବେଶ ସନ୍ତୁଳନରେ ବ୍ୟାଘାତ ନ ଘଟିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ହେବା ଆବଶ୍ୟକ। ନମ୍ବର 3, ରାଜ୍ୟମାନେ ଜଙ୍ଗଲର କୌଣସି ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ଅସଂରକ୍ଷିତ ଘୋଷଣା କରିପାରିବେ ନାହିଁ। ନମ୍ବର 4, ଅଣଜଙ୍ଗଲ ଜମିରେ ଜଙ୍ଗଲୀକରଣ କାର୍ଯ୍ୟର ପ୍ରସାର କରାଯିବ। ଆଣ୍ଡ ନମ୍ବର 5, ଏହି ଆଇନରେ ଥିବା ବ୍ୟବସ୍ଥାକୁ ସରକାରଙ୍କର କୌଣସି ବିଭାଗ ଓ ଅଧିକାରୀ ଉଲ୍ଲଂଘନ କଲେ ସମ୍ପୃକ୍ତ ପଦାଧିକାରୀଙ୍କୁ ଦଣ୍ଡିତ କରାଯାଇପାରିବ। ଓକେ, ଆଣ୍ଡ 6 ନମ୍ବର ପଏଣ୍ଟ, କୌଣସି ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଯଦି ଜଙ୍ଗଲ କ୍ଷୟ ହୁଏ, ତେବେ ଜଙ୍ଗଲ କ୍ଷୟଜନିତ କ୍ଷତିର ଭରଣା ନିମନ୍ତେ ପ୍ରକଳ୍ପ ପ୍ରତିଷ୍ଠାକାରୀଙ୍କୁ ଅଣଜଙ୍ଗଲ ଜମିରେ ବନୀକରଣ ଦାୟିତ୍ୱ ନେବାକୁ ପଡ଼ିଥାଏ। ଓକେ, ତ ଏଗୁଡ଼ା ହେଲା ଆପଣମାନଙ୍କର କ'ଣ ଯେଉଁ ଆପଣଙ୍କର ଜଙ୍ଗଲ ସଂରକ୍ଷଣ ଆଇନ 1980ର ମୁଖ୍ୟ ବୈଶିଷ୍ଟ୍ୟ। ଓକେ, ଏଣ୍ଡ ତାପରେ ଆସିଲା ଆପଣମାନଙ୍କର କ'ଣ 1992 ମସିହା ସଂଶୋଧିତ ଜଙ୍ଗଲ ସଂରକ୍ଷଣ ଆଇନ। ତ ଫାଷ୍ଟ କ'ଣ ରହିଛି? କେନ୍ଦ୍ର ସରକାରଙ୍କର ପୂର୍ବ ଅନୁମୋଦନ ସହ ଜଙ୍ଗଲ ଜମିରେ ଜଳ ବିଦ୍ୟୁତ ପ୍ରକଳ୍ପ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଇତ୍ୟାଦି ଅଣଜଙ୍ଗଲୀୟ କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ନମ୍ବର 2, ସଂରକ୍ଷିତ ଜଙ୍ଗଲରେ ଚା, କଫି, ରବର ଆଦି ଅର୍ଥକରୀ କୃଷିକୁ ବାରଣ କରାଯାଇଛି। ନମ୍ବର 3, କେନ୍ଦ୍ର ସରକାରଙ୍କର ପୂର୍ବ ଅନୁମତି ସହ ଫଳ ଚାଷ, ତୈଳବୀଜ ଚାଷ ଓ ଔଷଧ ବୃକ୍ଷ ଚାଷ କରାଯାଇପାରିବ। ବୁଝିଗଲା? ନମ୍ବର 4, ଜଙ୍ଗଲରେ ଟସର ବା ରେଶମ ଚାଷ କରାଯାଇପାରିବ। ତାପରେ ଆସିଲା ଆପଣଙ୍କର ନମ୍ବର 5, ନଦୀ ଶଯ୍ୟାରୁ ବଜୁରୀ ପଥର ଦୂରୀକରଣ, ଖଣି ଅଞ୍ଚଳରେ କାର୍ଯ୍ୟ ଆଦି ଅଣଜଙ୍ଗଲୀୟ କାର୍ଯ୍ୟ ଅଟେ। 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇ ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟର ସଂରକ୍ଷଣ କରାଯାଇଛି। ଜଙ୍ଗଲର ଉତ୍ପାଦିକା ଶକ୍ତି ବୃଦ୍ଧି କରାଯାଇପାରୁଛି। ଜଙ୍ଗଲର ପରିସଂସ୍ଥାର ପରିଚାଳନା ପାଇଁ ଜଙ୍ଗଲର ସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାରେ ପ୍ରାଣୀତ ବନ୍ୟଜନ୍ତୁ ଓ ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟରେ ନିମ୍ନଲିଖିତ ଆଇନ ଗୁଡ଼ିକ ପ୍ରମୁଖ ଅଟନ୍ତି, ଯାହାକି ରହିଛି ଆପଣଙ୍କର ଓଡ଼ିଶା ଜଙ୍ଗଲ 1972 ଆଇନ ଆଣ୍ଡ ଓଡ଼ିଶା ଗୋଷ୍ଠୀଭିତ୍ତିକ ଜଙ୍ଗଲ ଓ ଘରୋଇ ଜମି ହସ୍ତାନ୍ତର ନିଷେଧ ଆଇନ 1948। ବୁଝିଲା? ତ ଏଗୁଡ଼ା ହିଁ ଆପଣମାନଙ୍କୁ ତିନିଟା ସେୟାର କଲି, ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଲା ଆପଣମାନଙ୍କର ଏୟାର ଆକ୍ଟ 1981, ସେକେଣ୍ଡ ହେଲା ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ 1972, ଦେନ୍ ତାପରେ ଆସିଲା ଥାର୍ଡ଼ ଆପଣଙ୍କର ଫରେଷ୍ଟ କନଜରଭେସନ୍ ଆକ୍ଟ 1980। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ଡେଫିନେଟଲି ଆପଣମାନେ ନୋଟ୍ କରିକି ପଢ଼ିବେ ଅଥବା ଆପଣମାନେ ସ୍କ୍ରିନସଟ୍ କରିନେବେ, ନଚେତ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଥିରେ ଆପଣମାନେ PDF ସବୁ ପାଇପାରିବେ। ବୁଝିଗଲା? ତ ଏଇଟା ହିଁ ଥିଲା ଆଜିକାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି। ଆପଣମାନଙ୍କୁ ସେୟାର କଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଆଶା କରୁଛି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। Thank you.